ସ୍ତବ୍ଧ ହୋଇପଡ଼ିଛି ଆଜି ତାଙ୍କର ବାସଭବନ ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ଧୀରେ ଧୀରେ ତ ଆସିବାକୁ ଆରମ୍ଭ କଲେଣି, କାହିଁକିନା ଶେଷ ଶ୍ରଦ୍ଧାଞ୍ଜଳି ଦେବେ। କିନ୍ତୁ ଯାହା ଆମେ ସୂଚନା ପାଉଛେ, ସେ ଘରୋଇ ହସ୍ପିଟାଲରୁ ଯିବେ, ବିଧାନସଭା ଯିବେ, ବିଧାନସଭାରୁ ଶଙ୍ଖ ଭବନ ଏବଂ ତାଙ୍କ କ୍ୱାର୍ଟର ହେଇକି ପୁରୀ ଆସିବେ, ପୁରୀ ତାଙ୍କ ବାସଭବନ ଆସିବେ, ବାସଭବନ ପରେ ସ୍ୱର୍ଗଦ୍ୱାର ତାଙ୍କର ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଥିଲେ ସମସ୍ତ ସ୍ତବ୍ଧ ହୋଇ ପଡ଼ିଛନ୍ତି ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ଆସିବାକୁ ଲାଗିଲେଣି ଧୀରେ ଧୀରେ। ତ କୁହାଯାଏ ସେ ଗୋଟେ ଭେଟେରାନ ରାଜନେତା ଥିଲେ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ପଦପଦବୀ ମଣ୍ଡନ କରିଛନ୍ତି ଏବଂ ଯାହାକି କୁହାଯାଏ ଯେତେବେଳେ 85 ମସିହାରେ ତାଙ୍କର ରାଜନୀତି ଜୀବନ ଆରମ୍ଭ କରିଥିଲେ, ସେହି ସମୟଠାରୁ ତାଙ୍କର ଯେଭଳି ଭାବରେ କ୍ୟାରିୟରରେ କେବେ ମଧ୍ୟ ହାରି ନାହାନ୍ତି ଏବଂ ତାଙ୍କ ସମର୍ଥକ ଅଛନ୍ତି, ଆମେ ତାଙ୍କ ସହିତ ତାଙ୍କର ଆଲୋଚନା କରିବା। ତ ବିଶେଷ ଭାବେ ତ ମହେଶ୍ୱର ମହାନ୍ତି ଜଣେ ଭେଟେରାନ ରାଜନେତା ଥିଲେ ଏବଂ ତାର ଭିତରେ କୁହାଯାଏ ସମସ୍ତଙ୍କର ଅତି ପ୍ରିୟ ଥିଲେ ମଧ୍ୟ ସିଏ ଏବଂ ଜନପ୍ରିୟ ବୋଲି ମଧ୍ୟ ନେତା କୁହାଯାଉଥିଲା। ଏବେ କେବେ ମଧ୍ୟ ତାଙ୍କ ଜୀବନରେ ହାରି ନାହାନ୍ତି ରାଜନୀତିରେ ଏବଂ ଯାହାକୁ ନେଇକି ମଧ୍ୟ ତାଙ୍କର ଯେତେବେଳେ ପରଲୋକ ହେଇଛି, ଆପଣମାନେ ଆସିଛନ୍ତି ଶେଷ ଦର୍ଶନ କରିବେ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ।
କ'ଣ କହିବି ଆଜ୍ଞା, ବିଶ୍ୱାସ ତ କେବେ କରି ହେଉନି, କାରଣ ମହେଶ୍ୱର ମହାନ୍ତି ଏମିତି ଜଣେ ନେତା, ଖାଲି ପୁରୀ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ସେ ବାଚସ୍ପତି ଥିଲେ, ଅନେକ ବାର ମନ୍ତ୍ରୀ ହେଇଛନ୍ତି। ତାଙ୍କର ଏଇଭଳି ଏଇ ଯେଉଁ ଜିନିଷଟି ହେଲା, ମାନେ କେହି ବି ବିଶ୍ୱାସ କରିପାରୁନାହାନ୍ତି, କାରଣ ସେ ଯାହା କରିଛନ୍ତି ପୁରୀ ସହର ପାଇଁ, ଗ୍ରାମାଞ୍ଚଳରେ ଦେଖିବେ ଯେଉଁଠି ଗୋଟିଏ ମାନେ କୌଣସି ଜାଗାକୁ ଏମିତି ଗୋଟେ ଛାଡ଼ି ନାହାନ୍ତି, ସବୁ ଜାଗାରେ ପକ୍କା ଘରଠାରୁ ଆରମ୍ଭ କରି ରାସ୍ତାଘାଟ ସେ ଯେଉଁଭଳି କରିଛନ୍ତି କେବେ ବିଶ୍ୱାସ କରିହେଉନି ଆଜ୍ଞା। ଏ କ୍ଷତିପୂରଣ କେବେ ବି ମାନେ କ'ଣ କହିବୁ ଆଉ, ମହେଶ୍ୱର ମହାନ୍ତି ଭଳି ନେତା ଆଉ ପୁରୀରେ ଜନ୍ମ ହେବା ବହୁତ କଷ୍ଟକର କଥା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ସବୁବେଳେ ବାପର ଭାଇ ପୁଅର କେବେ ବିଶ୍ୱାସ କରିହେଉନି ଆଜ୍ଞା।
ବିଶ୍ୱାସ ମଧ୍ୟ କରିହେଉନି,
ମହେଶ୍ୱର ମହାନ୍ତି ଚାଲି ଯାଇଛନ୍ତି, କେବେ ବିଶ୍ୱାସ କରିହେଉନି, କେବେ ତାଙ୍କୁ ଜୀବନରେ ଭୁଲି ହେବନି। ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ସେଇଟାକୁ କେବେ ଆଜ୍ଞା ଭୁଲି ହେବନି। ମହେଶ୍ୱର ମହାନ୍ତି, ମହେଶ୍ୱର ମହାନ୍ତି।
ତାଙ୍କ ସହିତ ଆପଣ କେବେଠୁ କାମ କଲେଣି?
ମୋତେ 36 ବର୍ଷ ହେଲା, ମୁଁ ଯେବେ ଜାଣିବାର ହେଲି ସେବେଠାରୁ ମୁଁ ମହେଶ୍ୱର ମହାନ୍ତିଙ୍କ ବିନା ଆଉ କାହାକୁ କେବେ ଜାଣିନି। ମହେଶ୍ୱର ମହାନ୍ତି।
ତ ନିଶ୍ଚିତ ଭାବେ ସମସ୍ତେ ଆଜି ମଧ୍ୟ ତାଙ୍କୁ ଝୁରୁଛନ୍ତି ଏବଂ ଆଉ ଜଣେ ମଧ୍ୟ ବରିଷ୍ଠ ନାଗରିକ ଅଛନ୍ତି। ତ ଆମେ ସମସ୍ତେ ତାଙ୍କୁ ମୟା ଭାଇ ବୋଲି ଡାକୁଥିଲେ, କାହିଁକିନା ସେ ଅତି ସମସ୍ତଙ୍କର ଗୋଟେ ନିଜର ହେଇଯାଇଥିଲେ ଏବଂ ଦୀର୍ଘ ବର୍ଷ, ଅର୍ଥାତ୍ କହିବା ଦୀର୍ଘ 25-30 ବର୍ଷ କାଳ ଯେତେବେଳେ ତାଙ୍କର ରାଜନୀତି କ୍ୟାରିୟର ଥିଲା, ସେ କେବେ ମଧ୍ୟ ହାରି ନାହାନ୍ତି ଏବଂ ସବୁବେଳେ ଲୋକଙ୍କ ସହିତ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି।
ମହେଶ୍ୱର ମହାନ୍ତି 1978 ମସିହାରୁ କାଉନସିଲରରୁ ଆମେ ଜାଣି ଆସୁଛୁ। ଆମେ ସେତେବେଳେ ପାଠ ପଢ଼ୁଥିଲୁ। ସେ କିନ୍ତୁ ଅତି ଜଣେ ତାଙ୍କ ଭଳିଆ ଜଣେ ନେତା ସାରା ଓଡ଼ିଶାରେ ବି ମିଳିବନି କହିଲେ ଚଳିବ। କିନ୍ତୁ ସେ ଯାହାକୁ ଥରେ ନଜର ଉପରେ ରଖିଦିଅନ୍ତି, ସେ ତାଙ୍କ ମାଇଣ୍ଡରେ ସେଇଟା ରହିଯାଏ। ସେ ବାଚ ତାପରେ କାଉନସିଲରରୁ ବର୍ତ୍ତମାନ ସେ ହେଇଥିଲେ ଚେୟାରମ୍ୟାନ୍, ଚେୟାରମ୍ୟାନରୁ ବିଧାୟକ, ବିଧାୟକରୁ ବାଚସ୍ପତି, ବାଚସ୍ପତିରୁ ବିଭିନ୍ନ ମନ୍ତ୍ରୀ ବିଭିନ୍ନ ଦାୟିତ୍ୱ ଥିଲେ। ତାଙ୍କ ବିଷୟରେ କହିବାକୁ କୋହ ଉଠୁଛି।
ଆମେ ଆଲୋଚନା କରୁଥିଲେ ଏବଂ ସମସ୍ତେ ଦେଖନ୍ତୁ କିଭଳି ଭାବରେ ଗୋଟେ ଲୁହଭରା ରହିଛି ସମସ୍ତଙ୍କ ମନରେ। ତ ଆମେ କହୁଥିଲେ ସବୁବେଳେ ଗୋଟେ ଜନପ୍ରିୟ ନେତା ମହେଶ୍ୱର ମହାନ୍ତି ଥିଲେ, ତାଙ୍କ ଜୀବନରେ କେବେ ମଧ୍ୟ ରାଜନୀତିରେ ସେ ହାରି ନାହାନ୍ତି ଏବଂ ଭେଟେରାନ ରାଜନେତା ବୋଲି କୁହାଯାଉଛି ଏବଂ ରାଜ୍ୟ ସରକାରଙ୍କ ସମସ୍ତ ପଦପଦବୀ ମଧ୍ୟ ସେ ତ ନେଇସାରିଛନ୍ତି, ବାଚସ୍ପତିଠୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ତା ସହିତ ପର୍ଯ୍ୟଟନ ମନ୍ତ୍ରୀ, ଅନେକ ପଦପଦବୀରେ ଅଛନ୍ତି ଏବଂ ବିଶେଷ ମହାପ୍ରଭୁଙ୍କ ନବକଳେବରକୁ ମଧ୍ୟ
ସୁଚାରୁ ରୂପେ ତୁଲାଇ ପାରିଛନ୍ତି। କିନ୍ତୁ ସେ ଯେଉଁ 1985 ମସିହାରୁ ସେ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ପୁରୀ ମ୍ୟୁନିସିପାଲିଟିରେ ନଗରପାଳ ଭାବେ ବି ତୁଲେଇଛନ୍ତି। ତାପରେ ଯେତେବେଳେ କଂଗ୍ରେସର ଥିଲା, କଂଗ୍ରେସ ସରକାର ଥିଲା, ସେତେବେଳେ ବି ସେ ପୁରୀ ବିଧାନସଭାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ସିଏ ଥିଲେ ଜଣେ ସ୍ୱାଭିମାନ ମଣିଷ। ସିଏ ତାଙ୍କର ଯେଉଁ କାର୍ଯ୍ୟକଳାପ, ତେଣୁକରି ଦଳ ମତ ନିର୍ବିଶେଷରେ ସେ ଲୋକଙ୍କ ସେବାରେ ସଦାବେଳେ ଜଡ଼ିତ ଥାଆନ୍ତି, ଲୋକଙ୍କର ସେବା ସବୁବେଳେ କରିଥାନ୍ତି। କାହିଁକିନା ତାଙ୍କର ମନୋଭାବ ହେଲା ମୁଁ ଲୋକଙ୍କର ସେବା କରିବି, ଲୋକଙ୍କର ପରିବାର ଭଳିଆ ଲୋକଙ୍କୁ ସେ ରଖିଥିଲେ। କିନ୍ତୁ ଆଜି ଯେଉଁ ବର୍ତ୍ତମାନ ପରଲୋକରେ ପରିଣତ ହେଲେ, ତେଣୁକରି ଆମେ ବହୁତ ମର୍ମାହତ। ଆମେ କ'ଣ କରିବୁ ଆଗକୁ, କେମିତି ରହିବୁ, କିମ୍ବା ବର୍ତ୍ତମାନ ଆଉ ଆଗାମୀ 4 ମାସ ପରେ ନିର୍ବାଚନ ଆସିବ, ଆମେ କିଭଳି ଭାବରେ, ଆମକୁ କିଏ ସେ ରାସ୍ତା ଦେଖେଇବ, ନିର୍ବାଚନ ମଇଦାନ ଆମେ କେମିତି ପାର କରିବୁ?
ଆମେ ସେଇଆକୁ ଅପେକ୍ଷା କରିଛୁ, କିନ୍ତୁ ଯିଏ ଥିଲେ ସେ ଚାଲିଗଲେ, ଆମକୁ ଏ ଦିଗଦର୍ଶକ କିଏ ଦେବ? ସେଇଗୁଡ଼ିକ ଆମେ ଚିନ୍ତାର କାରଣ ହେଇଯାଇଛି।
ତ ନିଶ୍ଚିତ ଭାବେ ଆଲୋଚନା କରୁଥିଲେ, ଦେଖୁଥିଲେ ବାସଭବନ ଖାଁ ଖାଁ ରହିଛି, କାହିଁକିନା ସମସ୍ତେ ଅପେକ୍ଷା କରୁଛନ୍ତି। କାହିଁକିନା ଆମେ ଯଦି ଦେଖିବା ଠିକ୍ 10 ଦିନ ପୂର୍ବର କଥା ଚିନ୍ତା କରିବା, ତାହେଲେ ଏଇଠି ସକାଳ ପାଇଲେ ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି ଏବଂ ତାଙ୍କ ସମର୍ଥକମାନେ ଆସିଥାନ୍ତି, ସମସ୍ତଙ୍କର ସମସ୍ୟାର ସମାଧାନ କରନ୍ତି ସିଏ। ଏବଂ ଯାହାକୁ ନେଇକି ଆଜି ତାଙ୍କର ଆବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ ଖୋଜୁଛନ୍ତି ମଧ୍ୟ। ଏବଂ ଗୋଟେ ସ୍ତବ୍ଧ ହୋଇପଡ଼ିଛି ଆଜି ପୁରୀ ସହର, କାହିଁକିନା ଗୋଟେ ଟାଣୁଆ ନେତାଙ୍କୁ ଯେତେବେଳେ ପୁରୀ ସହର ହରେଇଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି। ଏବଂ କାହିଁକିନା ଆଉ 4 ମାସ ପରେ ଯେହେତୁ ସାଧାରଣ ନିର୍ବାଚନ ରହିଛି ଏବଂ ସେ ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ପୁଣି ଥରେ ସେଇ ମୟା ଭାଇ ମଇଦାନକୁ ଓହ୍ଲେଇବେ ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବେ ବୋଲି କୁହାଯାଉଛି, ଯାହାକୁ ନେଇକି ଆଜି ମଧ୍ୟ ସମସ୍ତେ ସେଇ ଗୋଟେ କଥାକୁ ମନେ ରଖନ୍ତି, କାହିଁକିନା ଇଏ ଏଭଳି ଗୋଟେ ଟାଣୁଆ ନେତା ଥିଲେ ପୁରୀ ସହରର ଏବଂ ପ୍ରାୟତଃ କହିବା ସଦର ନିର୍ବାଚନ ମଣ୍ଡଳୀରେ ସବୁବେଳେ ସେ ବୁଲନ୍ତି। ଯେତେବେଳେ
ନିହାତି ରୂପେ ସୀମାଞ୍ଚଳ କେମିତି କୋହଭରା କଣ୍ଠରେ ମହେଶ୍ୱର ମହାନ୍ତିଙ୍କ ସମର୍ଥକମାନେ କହୁଛନ୍ତି ଯେ ଆଜି ତାଙ୍କର ବିୟୋଗ ତାଙ୍କୁ କେତେ ଦୁଃଖ ଦେଇଛି। ତେବେ ଆଗକୁ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ।